स्टोरी है, जो एक बेटा जो बहुत सक्सेसफुल है, माँ के साथ रहता है, पर वो शादी नहीं करना चाहता और माँ कैसे प्लान बनाती है और कैसे करके उसको फोर्स करके शादी कराती है और उसके बाद पोस्ट मैरिज कैसे रोमांस डेवलप होता है लड़के और लड़की में, ये इसी पे कहानी आधारित है। आशा करते हैं आप ऑडियंस को अच्छा लगेगा और ज़रूर देखिए।
ଜି ସାର୍ଥକର ଏଇଟା ଫାଷ୍ଟ ଫିଲ୍ମ ମୁଁ କଲି। ଆଗରୁ ବହୁତ ଥର କଥାବାର୍ତ୍ତା ହେଇଥିଲେ ମଧ୍ୟ ଟାଇମ୍ ସଂଯୋଗ ହେଇପାରିନଥିଲା, ତେଣୁକରି ହେଇପାରିନଥିଲା। ଏ କାହାଣୀ ଟୋଟାଲି ଗୋଟେ ଡିଫରେଣ୍ଟ କାହାଣୀ ଉପରେ ଆଧାରିତ। ଜି ସାର୍ଥକର ଟିମ୍ କାହାଣୀଟା କନସିଭ୍ କରିଥିଲେ ଏବଂ କହିଲେ ଏଇ ଟାଇପ୍ର ଆମେ ଗୋଟେ ଷ୍ଟୋରି କରିବାକୁ ଚାହୁଁଛୁ। ତାପରେ ମାନସ ମଲ୍ଲିକଙ୍କୁ ଡାକିକି ଆମେ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଲେଖାଲେଖି କରିଛୁ। ଆଜିକାଲି ଯୁବବର୍ଗ ଯେମିତି ସିନେମା ଚାହାନ୍ତି, ସେଇ ଉପରେ ଗୋଟେ ସିନେମାଟିଏ।
ବାହାଘର.com 1 ଇୟର୍ ୱାରେଣ୍ଟି ଏଇଟା ଠିକ୍ ଲାଗିଲା ଏବଂ ତେଣୁକି ଆମେ ଆକୁ ଗ୍ରହଣ କଲୁ ଏବଂ ଆଶା କରୁଛି ଲୋକମାନଙ୍କୁ ବି ଭଲ ଲାଗିବ ଆଉ ଚଳଚ୍ଚିତ୍ର ଦେଖିଲେ ନାଁ ସହିତ ସେମାନେ କାହାଣୀକୁ ମିଶାଇ ଦେଇପାରିବେ। ସବୁଠୁ ବଡ଼ କଥା ହେଲା, ଜି ସାର୍ଥକ ସବୁବେଳେ ପ୍ରୟାସ କରିଛି ଯେ ବିଭିନ୍ନ ପ୍ରକାର କାହାଣୀକୁ ନେଇ ବିଭିନ୍ନ ନିର୍ଦ୍ଦେଶକ, ବିଭିନ୍ନ ପ୍ରଯୋଜକ, ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟର ନେଇକରି ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ। ସେଇଥିରେ ଏ ଭାଗଟା ମୋର ପଡ଼ିଛି। ଓମ୍ ସାଇ ପ୍ରଡକ୍ସନ୍ ବ୍ୟାନର ମୋର ଏବଂ ତାଙ୍କ ସହିତ ମୁଁ ଦୀର୍ଘ ଦିନ ଧରି ରହିଛି, ଅନେକ ଧାରାବାହିକ କରିଛି, ଅନେକ ଚଳଚ୍ଚିତ୍ର କରିଛି। ତେଣୁ ସେଇଭଳି ଭାବରେ ଏଇଟାକୁ କରିବାକୁ ଚାହିଁଲି ଏବଂ ସେମାନେ ମୋତେ ଦାୟିତ୍ୱ ଦେଲେ, ମୋ ଉପରେ ବିଶ୍ୱାସ ରଖିଲେ। ମୁଁ ଆର ପ୍ରଯୋଜନା ଦାୟିତ୍ୱ ଥିଲେ ବି ମୋ ସହିତ ଆଉ ଦୁଇ ଜଣ କୋ ପ୍ରଡ୍ୟୁସର ଅଛନ୍ତି, ଅସିତ ପତି ଏବଂ ପଙ୍କଜ ରାଉତ। ତ ସେମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ମୁଁ ଜି ସାର୍ଥକକୁ ଧନ୍ୟବାଦ ଦେବି।
ଯଦିଓ ଅଭିନୟ କରିନାହିଁ ଏଇ ଫିଲ୍ମରେ, ମୁଁ ପ୍ରଦ୍ୟୁମ୍ନ ଲେଙ୍କା, ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ମୁଁ କୋଅପରେସନ୍ କରିଛି, ଫାଇନାନ୍ସିଆଲି ଟିକେ କୋଅପରେଟ୍ କରିଛି ଏବଂ ପିକ୍ଚରଟି ଷ୍ଟୋରି ଫୋରି ସବୁ ଶୁଣିକି ମୋତେ ବହୁତ ଭଲ ଲାଗିଥିଲା। ବାହାଘର.କମ୍ ଏଇଟା ଏକ ପାରିବାରିକ କାହାଣୀ।
ଏଥିରେ ଆକ୍ଚୁଆଲି ମୋ ପ୍ରଦ୍ୟୁମ୍ନ ସାର୍ଙ୍କ ସହିତ ଆମେ ମର୍ଜ କରିକି କାମ କରୁଛୁ। ଏଇଟା ଗୋଟେ ୟୁନିକ୍ ନେମ୍ ହେଇଛି, କାରଣ ଯେତେବେଳେ ବାହାଘର ସବୁବେଳେ 6 ମାସ, ବର୍ଷେ ତିଷ୍ଠେ ଲୋକଙ୍କର ବହୁତ ଭାଙ୍ଗିଯାଏ। କେମିତି ମାନେ ଟେମ୍ପୋରାରୀ ବାହାଘର କେମିତି ପରମାନେଣ୍ଟ ହେବ, ସେଇଆକୁ ଗୋଟେ ଆମେ ଥିମ୍ଟେ ଚିନ୍ତା କରିଥିଲୁ। ସେଇ ଥିମ୍କି ନେଇକି ଷ୍ଟୋରିଟା ବି ଭଲ ଲାଗିଲା, ତାକୁ ନେଇକି ସେଥିପାଇଁ କରାହେଇଛି, ଯେଉଁଟା ଲୋକଙ୍କୁ ବହୁତ ଏଣ୍ଟରଟେନ୍ କରିବ ଆଶା ରଖିଛୁ।
ବଢ଼ିଆ ବାଗରେ ବନେଇଛନ୍ତି ଫିଲ୍ମଟାକୁ। ମୋତେ ତିନିଟା ଗୀତ ମିଳିବ ଲେଖିବାର ସୁଯୋଗ ମିଳିଥିଲା। ତିନିଟା ଯାକ ଗୀତ ମୁଁ ଭାବୁ ଚେଷ୍ଟା କରିଛି ଭଲ କି ଲେଖିବା ପାଇଁ। ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ବି କରିବି ଗୀତ ତିନିଟା। ଗୁଡଲି ଭାଇ ବି ଗୋଟେ ଦୁଇ ପଦ ଗାଇଛନ୍ତି ଫିଲ୍ମରେ ଗୀତ। ଫିଲ୍ମ ସିକ୍ୱେନ୍ସକୁ ନେଇକି ଯେମିତି ଗୀତ ଚାହୁଁଥିଲା, ସେମିତି ଗୀତ ଦେବାକୁ ଲେଖିବାକୁ ଚେଷ୍ଟା କରିଛି ଆଉ ମୋ ସାମର୍ଥ୍ୟ ଅନୁସାରେ ମୁଁ ଲେଖିଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଗୀତଟି ଭଲ ଲାଗିବ।
ଦେଖନ୍ତୁ, ବାହାଘର.କମ୍ଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଆପଣମାନେ ଡେଫିନେଟଲି ଟିଭିରେ ଦେଖିବେ ଜି ସାର୍ଥକରେ। ଆଉ ଗୀତ ବିଷୟରେ ଏତିକି କହିବି, ତିନିଟା ଗୀତ ଅଛି। ଯେହେତୁ ବାହାଘର.କମ୍ ନାଁ ଅଛି, ଗୋଟେ ବାହାଘର ଗୀତ ତ ଡେଫିନେଟଲି ରହିବ। ଗୋଟେ ବଢ଼ିଆ ବାହାଘର ଗୀତ ଅଛି, ଯେଉଁଟା ବିଷ୍ଣୁମୋହନ କବି, ଲୋପାମୁଦ୍ରା, ମୁଁ ନିଜେ ବି ଗାଇଛି। ତ ଆଶା କରୁଛି ମୋ ଷ୍ଟାଇଲର ଗୀତ କରିଛି, ଯେମିତି ଆଗରୁ କରିଆସିଛି, ଆପଣମାନେ ପସନ୍ଦ କରିଛନ୍ତି ଆଗରୁ। ତେଣୁ ଆଶା କରୁଛି ଏଥର ବି ଆପଣମାନେ ଭଲ ପାଇବେ। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ।
वो हमारा इरादा है कि अलग अलग टाइप के फिल्म्स बनाएं, तो कभी रोमांस है, कभी एक्शन है, कभी थ्रिलर है, कभी साइंस फिक्शन है, कभी फैंटेसी है, कभी कॉमेडी है, ऐसे टाइप के मूवीज़ बनाते हैं। इस बार हमने सोचा क्या एक सोशल रोमांटिक कॉमेडी फिल्म बनाएं। तो बेसिकली ये ऐसे एक लड़के की कहानी है जो शादी नहीं करना चाहता है, बहुत सक्सेसफुल है। एक ब्यूटीफुल सा, फनी सा और बहुत सारे सोशल मैसेज लेके एक ऐसी कहानी हमने बनाया। आशा करते हैं ऑडियंस को अच्छा लगेगा। ज़रूर देखिएगा और देख के फीडबैक दीजिएगा।